ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ଏକ ଗଛ ବିଷୟରେ କହିବା ପାଇଁ ଯାଉଛି, ଯାହା ମାନବ ସମାଜ ପାଇଁ ଏକ ଦିବ୍ୟ ଚମତ୍କାରୀ ଆଶୀର୍ବାଦ ସ୍ୱରୂପ ଅଟେ। ଏହିସବୁ ବୃକ୍ଷଲତା ମାନବ ସମାଜ ପାଇଁ କୌଣସି ଚମତ୍କାରୀ ଗଛଠାରୁ କମ୍ ନୁହେଁ। ଏହାର ପ୍ରୟୋଗ ମନୁଷ୍ୟ ଜାତି ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଆୟୁର୍ବେଦରେ ଏହି ଗଛର ବହୁତ ଅଧିକ ମହତ୍ତ୍ୱ ରହିଅଛି। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାନ୍ତ୍ରିକ, ଆୟୁର୍ବେଦିକ ଏବଂ ଧାର୍ମିକ ପ୍ରୟୋଗ ବିଷୟରେ କହିବି। ତେଣୁ ବନ୍ଧୁମାନେ, ଏହି ଗଛକୁ ଆମେ ସମସ୍ତେ ଲାଜକୁଳୀ ଗଛ ଭାବରେ ଜାଣିଅଛୁ ଏବଂ ଏହି ଗଛଟିକୁ ଆପଣ ପ୍ରାୟ ସବୁ ଜାଗାରେ ଦେଖିବାକୁ ପାଇଥିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଗଛର ଚମତ୍କାରୀ ପ୍ରୟୋଗ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ଏହି ଗଛକୁ ଛୁଇଁବା ମାତ୍ରକେ ତାର ପତ୍ରଗୁଡ଼ିକ ବୁଜି ହୋଇଯାଇଥାଏ। ଅନେକ ଲୋକଙ୍କ ବାଡ଼ିରେ ମଧ୍ୟ ଏହି ଗଛଟି ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଏହାର ଧାର୍ମିକ ପ୍ରୟୋଗ ବିଷୟରେ ଜାଣିବା। ଏହି ଗଛଟି ଯେଉଁ ଘରେ ରହିଥାଏ, ସେହି ଘରେ କୌଣସି ତନ୍ତ୍ରମନ୍ତ୍ରର ପ୍ରଭାବ ପଡ଼ିନଥାଏ। ତେବେ ଆପଣ ଯଦି ଏହି ଗଛଟିକୁ ନିଜ ବାଡ଼ିରେ ଲଗାନ୍ତି, ଆପଣଙ୍କ ଘର ଉପରେ କୌଣସି ତନ୍ତ୍ରମନ୍ତ୍ରର ପ୍ରଭାବ ପଡ଼ିବ ନାହିଁ। ଏହି ଗଛଟି ତନ୍ତ୍ର ଶକ୍ତିକୁ ନିଜ ଆଡ଼କୁ ଶୋଷି ନେଇଥାଏ। ବନ୍ଧୁମାନେ, କିଛି ଏପରି ବ୍ୟକ୍ତି ଥାନ୍ତି ଯେଉଁମାନଙ୍କର ଖରାପ ନଜର ଆମ ଘର ଉପରେ ପଡ଼ିଥାଏ। ତେବେ କୌଣସି ଖରାପ ଦୃଷ୍ଟିଠାରୁ ନିଜକୁ ବଞ୍ଚାଇବାକୁ ହେଲେ ଆପଣ ନିଜ ଘରେ ଏହି ଗଛଟିକୁ ନିଶ୍ଚୟ ଲଗାନ୍ତୁ। ଏହି ଗଛଟି ସମସ୍ତ ପ୍ରକାରର ଖରାପ ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିଦେଇଥାଏ, ଯାହାଫଳରେ କୌଣସି ଖରାପ ଶକ୍ତିର ପ୍ରଭାବ ଆମ ଘର ଉପରେ ପଡ଼ିନଥାଏ। ଏହାର ଦ୍ୱିତୀୟ ଫାଇଦା ହେଉଛି, ଏହା ଆମ ଘରର ସମସ୍ତ ବାସ୍ତୁଦୋଷକୁ ନଷ୍ଟ କରିଥାଏ। ଯଦି ଗୃହର କୌଣସି ବ୍ୟକ୍ତିଙ୍କର କଣ୍ଠଦୋଷ ଥାଏ, ତେବେ ଏହି ଗଛ ଗୃହର ପରିସର ମଧ୍ୟରେ ରହିବା ଦ୍ୱାରା ବ୍ୟକ୍ତିର କଣ୍ଠଦୋଷ ଦୂର ହୋଇଯାଇଥାଏ। ଏହାର ଚେରକୁ ଯଦି ତାବିଜରେ ଭର୍ତ୍ତି କରି ଧାରଣ କରନ୍ତି, ତେବେ କାଶଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଆପଣଙ୍କର ଯଦି କାଶଜନିତ କୌଣସି ସମସ୍ୟା ଥାଏ, ତେବେ ଏହାର ଚେରକୁ ଲାଲ କପଡ଼ାରେ ବାନ୍ଧି ରବିବାର ଦିନ ହିଁ ଧାରଣ କରନ୍ତୁ। ଆପଣଙ୍କୁ ବହୁତ ଶୀଘ୍ର ଏହାର ଲାଭ ପ୍ରାପ୍ତି ହେବ। କାଶ ସମ୍ବନ୍ଧିତ ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଏହାକୁ ନିଜର ଆତ୍ମରକ୍ଷା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଯଦି ଆପଣଙ୍କ ଉପରେ ଖରାପ ଶକ୍ତିର କିମ୍ବା କଳା ଶକ୍ତିର ପ୍ରଭାବ ରହିଯାଏ, ତେବେ ଏହିସବୁ ଖରାପ ନଜରରୁ ବଞ୍ଚିବା ପାଇଁ ନାଲି କିମ୍ବା ହଳଦୀ ସୂତାକୁ ନିଜ ଶରୀରରେ 7 ଥର ବୁଲାଇ ଆଣନ୍ତୁ ଏବଂ ସେହି ସୂତାକୁ ଲାଜକୁଳୀ ଗଛରେ ବାନ୍ଧି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ଯେଉଁ ଖରାପ ନଜର ଏବଂ ନକାରାତ୍ମକ ନଜର ରହିଥାଏ, ତାହା ସମ୍ପୂର୍ଣ୍ଣ ଭାବରେ କଟିଯାଇଥାଏ। ବନ୍ଧୁମାନେ, ଗଛଲତାରେ ବହୁତ ଅଲୌକିକ ଶକ୍ତି ରହିଥାଏ। ପ୍ରାଚୀନ କାଳରୁ ଆମେମାନେ ଗଛଲତାକୁ ଦେବୀ ଦେବତା ଭାବି ପୂଜା କରିଥାଉ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହି ଗଛଲତା ଆମ ବଞ୍ଚିବାର ଆଧାର ଅଟନ୍ତି। ଗଛଲତା ପାଇଁ ଏହି ଜୀବଜଗତ ତିଷ୍ଠି ପାରିଛି। ବିନା ଗଛଲତାରେ ଆମେ ମଧ୍ୟ ବଞ୍ଚିବା ଅସମ୍ଭବ ଅଟେ। ମାତ୍ର ଜ୍ୟୋତିଷ ଶାସ୍ତ୍ରରେ ଏମିତି କିଛି ଗଛ ବିଷୟରେ କୁହାଯାଇଛି, ଯେଉଁ ଗଛଗୁଡ଼ିକ ଆପଣ ନିଜ ଗୃହରେ ଲଗାଇବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ଏହା ସହିତ ଏପରି କିଛି ଗଛ ରହିଛି, ଯେଉଁ ଗଛଗୁଡ଼ିକ ଆପଣଙ୍କର ଦୁର୍ଭାଗ୍ୟର କାରଣ ହୋଇଥାଏ। ସେହିପରି ଗୋଟିଏ ଗଛ ହେଉଛି ମନି ପ୍ଲାଣ୍ଟ ଗଛ, ଯାହାକୁ ଆମେମାନେ ଶୁଭ ବୋଲି ମାନିଥାଉ। ଏପରି ମାନ୍ୟତା ରହିଛି ଯେ ଆମ ଘରେ ମନି ପ୍ଲାଣ୍ଟ ଗଛ ଲଗାଇବା ଦ୍ୱାରା ଆମକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆମର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ତେବେ ଆପଣ ମନି ପ୍ଲାଣ୍ଟ ଭଳି ଲାଜକୁଳୀ ଗଛକୁ ଯଦି ଘରେ ଲଗାନ୍ତି, ଯେଉଁଦିନ ଆପଣ ଏହି ଗଛକୁ ନିଜ ଘରେ ଲଗାଇବେ, ଆପଣ ଦେଖିପାରିବେ କି ସେହିଦିନଠାରୁ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବାକୁ ଲାଗୁଛି। ଧୀରେ ଧୀରେ ଆପଣଙ୍କର ଏବଂ ଆପଣଙ୍କ ପରିବାରର ସଦସ୍ୟଙ୍କର ଉନ୍ନତି ହେବାକୁ ଲାଗିବ ଏବଂ ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ମଧ୍ୟ ହେବ। ତେବେ ଆସନ୍ତୁ ଜାଣିନେବା ଏହି ଗଛର ଆୟୁର୍ବେଦିକ ଗୁଣ ବିଷୟରେ।
ତେବେ କୌଣସି ବ୍ୟକ୍ତିଙ୍କର ଅର୍ଶ କିମ୍ବା ମଳକଣ୍ଟକ ଭଳି ସମସ୍ୟା ରହିଛି ଏବଂ ମଳତ୍ୟାଗ କରିବା ସମୟରେ ରକ୍ତ ପଡୁଛି, ଏହିସବୁ ସମସ୍ୟା ମଧ୍ୟ ବେଳେବେଳେ ଔଷଧ ଦ୍ୱାରା ଠିକ୍ ହୋଇନଥାଏ। ତେବେ ଆପଣମାନେ ଯଦି ଔଷଧ ସହିତ ଏହି ଗଛର ପ୍ରୟୋଗ କରନ୍ତି, ତେବେ ଆପଣଙ୍କୁ ବହୁତ ଶୀଘ୍ର ହିଁ ଲାଭ ପ୍ରାପ୍ତ ହୋଇଥାଏ। ତେବେ 3 ଗ୍ରାମ ଲାଜକୁଳୀ ଲତାର ଚେରକୁ ଚୂର୍ଣ୍ଣ କରି ଦହି ସହିତ ସେବନ କରନ୍ତି ଏବଂ ଦିନକୁ ଦୁଇଥର ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ଦୁଇଥର ଏହାକୁ ସେବନ କରନ୍ତୁ। ତେବେ ଅର୍ଶ, ମଳକଣ୍ଟକ ପରି ସମସ୍ୟା ଗୁଡ଼ିକ ଶୀଘ୍ର ଶେଷ ହୋଇଯାଇଥାଏ। ଯଦି ଆପଣଙ୍କ ଗଳାରେ ସମସ୍ୟା ହେଉଛି, ତେବେ ଏହାର ସମାଧାନ ପାଇଁ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ଗଳାରେ ଦରଜ ହେବା ଦ୍ୱାରା ଆମକୁ ବହୁତ କଷ୍ଟ ହୋଇଥାଏ। ଆମମାନଙ୍କ ପାଇଁ ଏହା ଏକ ଗମ୍ଭୀର ସମସ୍ୟା ହୋଇଥାଏ। ତେବେ ଆପଣ ଏହି କଷ୍ଟରୁ ରକ୍ଷା ପାଇବା ପାଇଁ ଔଷଧ ସହିତ ଏହି ଗଛର ବ୍ୟବହାର କରିପାରିବେ। ତେବେ ପ୍ରତିଦିନ ଯଦି ଏହି ଗଛର ରସ 10 ml ପାନ କରନ୍ତି, ତେବେ ଏହି ସମସ୍ୟା ଆପଣଙ୍କର ଶୀଘ୍ର ହିଁ ଠିକ୍ ହୋଇଯାଇଥାଏ। ଏହା ବ୍ୟତୀତ କୌଣସି ବ୍ୟକ୍ତିଙ୍କୁ ଜଣ୍ଡିସ୍ ଭଳି ସମସ୍ୟା ଯଦି ରହିଛି, ତେବେ ଏହିସବୁ ରୋଗରୁ ମୁକ୍ତି ପାଇବା ପାଇଁ ଆପଣ ପ୍ରତିଦିନ ଏହି ପତ୍ରର ରସକୁ 5 ml ପାନ କରନ୍ତୁ। ତେବେ ଆପଣଙ୍କ ଘର ପରିବାରରେ ଯଦି ଏହିଭଳି କିଛି ସମସ୍ୟା ରହିଛି, ତେବେ ପ୍ରତିଦିନ ଏହି ପତ୍ରର ରସ 5 ml ପାନ କରନ୍ତୁ। ତେବେ ଯଦି ଆପଣ 5 ml ଲେଖାଏଁ ମାତ୍ର 5 ଦିନ ପାନ କରନ୍ତି, ତେବେ ଜଣ୍ଡିସ୍ ଭଳି ରୋଗ ମୂଳରୁ ହିଁ ଶେଷ ହୋଇଯାଇଥାଏ। ଆପଣମାନେ ଜାଣନ୍ତି, ଯଦି କୌଣସି ବ୍ୟକ୍ତିଙ୍କୁ କଙ୍କଡ଼ା ବିଛା କାମୁଡ଼ି ଦେଇଥାଏ, ସେତେବେଳେ ଏହା ବହୁତ ଯନ୍ତ୍ରଣା ଦେଇଥାଏ। ଏହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆପଣମାନେ ଯଦି ଲାଜକୁଳିର ପତ୍ର ଏବଂ ଚେରକୁ ମିଶାଇ ଏକ ପେଷ୍ଟ ବନାଇ ସେହି ଜାଗାରେ ଲେପ ଦିଅନ୍ତି, ଲେପ ଦେବା ପରେ ତା ଉପରେ ଏକ କପଡ଼ା ବାନ୍ଧି ଦିଅନ୍ତୁ, ତେବେ 15ରୁ 20 ମିନିଟ୍ ଭିତରେ ସେହି ଯନ୍ତ୍ରଣା ସମ୍ପୂର୍ଣ୍ଣ ରୂପେ କମିଯିବ। ଘା ଭଳି ସମସ୍ୟା ପାଇଁ ମଧ୍ୟ ଏହା ଏକ ଲାଭଦାୟକ ହୋଇଥାଏ। ବେଳେବେଳେ ଯେଉଁମାନଙ୍କୁ ଡାଇବେଟିସ୍ ହୋଇଥାଏ, ସେମାନଙ୍କ ଶରୀରରେ ଏହି ଘା ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଯଦି କୌଣସି କାରଣରୁ ସେମାନଙ୍କ ଶରୀରରେ ଘା ହୁଏ, ତାହା ଶୁଖିବାକୁ ବହୁତ ସମୟ ନିଏ। ତେବେ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଏହି ଗଛର ବ୍ୟବହାର କରିପାରିବେ। ସେଥିପାଇଁ ଆପଣ ଲାଜକୁଳୀ ଗଛର ମଞ୍ଜିକୁ ଚୂର୍ଣ୍ଣ କରିନିଅନ୍ତୁ। ସେହି ଚୂର୍ଣ୍ଣକୁ ସେହି ଘାରେ ଲଗାନ୍ତୁ। ଏପରି କରିବା ଦ୍ୱାରା ଘାଟି ଶୀଘ୍ର ଶୁଖିଯିବ। ବନ୍ଧୁମାନେ, ଡାଇବେଟିସ୍ର ସମସ୍ୟା ଏକ ଗମ୍ଭୀର ସମସ୍ୟା ହୋଇଥାଏ। ଆଜିର ଯୁଗରେ ସମସ୍ତଙ୍କ ଶରୀରରେ ଏହି ଡାଇବେଟିସ୍ ରୋଗଟି ଦେଖିବାକୁ ମିଳୁଛି। ତେବେ ଡାଇବେଟିସ୍ ରୋଗକୁ ଦୂର କରିବା ପାଇଁ ଏହି ଗଛଟି ରାମବାଣ ସଦୃଶ ହୋଇଥାଏ। ତେବେ ଏପରି ମାନାଯାଇଥାଏ ଯେ ଲିମ୍ବ ମଞ୍ଜିର ଚୂର୍ଣ୍ଣ, ବେଲପତ୍ର ଏବଂ ଲାଜକୁଳୀ ଗଛର ପତ୍ର, ଚେର ଏହିସବୁ ମିଶାଇ ଆପଣ ଏକ ପାଉଡର ପ୍ରସ୍ତୁତ କରନ୍ତୁ। ଏହି ପାଉଡରକୁ ଆପଣ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ପାଣିରେ ମିଶାଇ ପିଇ ଦିଅନ୍ତୁ। ଏହାକୁ ସେବନ କରିବା ଦ୍ୱାରା ଆପଣଙ୍କର ସୁଗାର ଭଳି ସମସ୍ୟା କଣ୍ଟ୍ରୋଲ ହୋଇଯିବ। ତେବେ ଆସନ୍ତୁ ଏବେ ଏହାର ତାନ୍ତ୍ରିକ ପ୍ରୟୋଗ ବିଷୟରେ ଜାଣିବା। ତେବେ ବନ୍ଧୁମାନେ, ଏପରି ମାନାଯାଏ ଯେ ଏହି ଗଛର ଚେରକୁ ଧାରଣ କରିବା ଦ୍ୱାରା ସମ୍ମୋହନ ଶକ୍ତିର ବିକାଶ ହୋଇଥାଏ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହାକୁ ଧାରଣ କରିବା ଦ୍ୱାରା ଏକ ଉର୍ଜାର ସଞ୍ଚାରଣ ହୋଇଥାଏ। ଆପଣଙ୍କର ଏପରି ଅନୁଭବ ହୋଇଥାଏ ଯେପରି କୌଣସି ଦୈବୀ ଶକ୍ତି ଆପଣଙ୍କର ଦୈବୀ ଶକ୍ତିର ବୃଦ୍ଧି କରୁଛନ୍ତି। ଏହାର ଚେରକୁ ଧାରଣ କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଜୀବନରେ ଆପଣ ଯେଉଁ ବି କାର୍ଯ୍ୟ କରିଥାନ୍ତି, ଆପଣ ସେହି କାର୍ଯ୍ୟକୁ ପୂର୍ଣ୍ଣ ରୂପରେ ସଫଳ କରିଥାନ୍ତି ଏବଂ ଗୃହକୁ ବିଭିନ୍ନ ଦିଗରୁ ଧନ ଆଗମନର ରାସ୍ତା ଖୋଲିଥାଏ। ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।